ଭଦ୍ରକ ଜିଲ୍ଲାର ପ୍ରବାସୀ ଓଡ଼ିଆଙ୍କୁ ତୁରନ୍ତ ଫେରାଇ ଆଣିବା ଦାବିରେ ଦାବିପତ୍ର ପ୍ରଦାନ କଲା ବିଜେପି। କରୋନା ବିପତ୍ତି ଓ ବାତ୍ୟା ଅମ୍ଫନ ଆତଙ୍କ ମଧ୍ୟରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନିଜ ଜନ୍ମସ୍ଥାନକୁ ଫେରାଇ ଆଣିବା ଦାବିରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ଓ ରେଳ ବିଭାଗର ସହଯୋଗରେ ଶ୍ରମିକମାନଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରିବାକୁ ଦଳ ଦାବି କରିଛି। ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଜିଲ୍ଲାର ଶ୍ରମିକମାନଙ୍କ ତାଲିକା, କାର୍ଯ୍ୟସ୍ଥଳୀ ସ୍ଥାନ ଆଦିର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ଉଭୟ କେନ୍ଦ୍ର ସରକାର ଏବଂ ରେଳ ବିଭାଗର ସହଯୋଗରେ ସେମାନଙ୍କୁ ଜନ୍ମସ୍ଥାନକୁ ଫେରାଇ ଆଣିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶ୍ରମିକ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରେଳ ମନ୍ତ୍ରାଳୟ ପଦକ୍ଷେପ ନେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରି ବାହାର ରାଜ୍ୟରେ ଫସି ରହିଥିବା ଜିଲ୍ଲାର ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଫେରାଇ ଆଣିବା ଦିଗରେ ପଦକ୍ଷେପ ନେଉ ବୋଲି ବିଜେପି ଦାବି କରିଛି।
ସାରା ବିଶ୍ୱରେ ବର୍ତ୍ତମାନ କୋଭିଡ଼ ସଙ୍କଟ ପଡ଼ିଛି। ଏଇ ବର୍ତ୍ତମାନ ଓଡ଼ିଶାର ପ୍ରବାସୀ ଓଡ଼ିଆମାନେ ବାହାରେ ପାଖାପାଖି 40 ଲକ୍ଷରୁ 50 ଲକ୍ଷ ବାହାରେ ଅଛନ୍ତି। ତାର ବର୍ତ୍ତମାନ ଯାହା ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ପାଖରେ କୌଣସି ହିସାବ ନାହିଁ। ରାସ୍ତାର ହଜାର ହଜାର ଲୋକ ଚାଲି ଚାଲି ତାଙ୍କ ଘରକୁ ଫେରୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏଇ ପରିସ୍ଥିତିରେ ଚିଠି ବାରମ୍ବାର ରାଜ୍ୟ ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ କରିଛନ୍ତି, ଆମେ ସବୁବେଳେ ତୟାର ଅଛୁ, ଟ୍ରେନ୍ର ଫେସିଲିଟି ଅଛି, ଆପଣମାନେ ଲିଷ୍ଟ ଦିଅନ୍ତୁ ଆଉ ଆମକୁ ରିକ୍ୱିଜିସନ୍ ଦିଅନ୍ତୁ କେତେ ଲୋକ ଯିବେ, ଆମେ ନେଇକି ନିଜ ଜାଗାରେ ଛାଡ଼ିଦେବୁ। କିନ୍ତୁ ସେ ଜିନିଷ ବର୍ତ୍ତମାନ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ କରୁନାହାନ୍ତି କିଛି। ସେଇକୁ ଆଧାର କରି ଆମେ ଆଜି ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଆପଣ ଲିଷ୍ଟ ଯଥାଶୀଘ୍ର ପଠାନ୍ତୁ, ଓଡ଼ିଶାର ଆମ ଜିଲ୍ଲାରେ କେତେ ଲୋକ ଅଛନ୍ତି ବାହାରେ ତା ଲିଷ୍ଟ ପଠାନ୍ତୁ, ଯାହାଦ୍ୱାରା କେନ୍ଦ୍ର ସରକାର ତାର ସେମାନେ ଆସିବା ପାଇଁ ଷ୍ଟେପ୍ ନେବେ। ଏ ବିଷୟରେ ଆମେ ମେମୋରାଣ୍ଡମ୍ ଦେଲୁ। ଆଉ।